ନମସ୍କାର, ୟମି ସିପ୍ରାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଟେଷ୍ଟି ଅଣ୍ଡା ମସଲାର ତରକାରୀ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଗୋଟେ ସିଝା ଆଳୁକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି ଓ 1/4 ଟି ସ୍ପୁନ୍ ଚିନିକୁ ନେଇଛି। ମସଲା ବାଟିବା ପାଇଁ ଏଠି ମୁଁ 1 ଇଞ୍ଚ ଅଦା, 7ରୁ 8ଟି ରସୁଣର କୋଲା, ହାଫ୍ ଚାମଚ ଧନିଆର ମଞ୍ଜି, ହାଫ୍ ଚାମଚ ଜିରା, ହାଫ୍ ଚାମଚ ତରଭୁଜର ମଞ୍ଜି ବା ଚାରମଗଜ ମଧ୍ୟ କୁହନ୍ତି, ତାକୁ ଆମେ ଗୋଟେ ପେଷ୍ଟରେ ପରିଣତ କରିବା। ଏଠି ମୁଁ ତିନୋଟି ଅଣ୍ଡାକୁ ନେଇଛି, ତାକୁ ମଝିରୁ ଏମିତି କଟ୍ ଲଗେଇଦେବା, ଯେହେତୁ ମସଲାଟି ତା ମଧ୍ୟକୁ ଭଲସେ ପଶିପାରିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଓ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ଦେଇ ଭଲସେ ମ୍ୟାରିନେଟ୍ କରିନେବା। ଏମିତି ମ୍ୟାରିନେଟ୍ କରି 5 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡା ଗୁଡ଼ିକୁ ଛାଡ଼ିଦେବା। ଗ୍ୟାସ୍ ଉପରେ କଡ଼େଇକୁ ଗୋଟେ ରଖି ତାକୁ ଗରମ କରିନେବା ଓ ସେଥିରେ 2 ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା। ତେଲ ଟିକେ ଗରମ ହେଇଗଲେ ଆଳୁ ଗୁଡ଼ିକୁ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଆଳୁ ଗୁଡ଼ିକୁ ଭାଜି ନେବା। ଆଳୁ ଗୁଡ଼ିକ ଟିକେ ଭାଜି ହେଇଗଲେ ଆମେ ସେଥିରେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଆଳୁ ଗୁଡ଼ିକୁ ଓ ଅଣ୍ଡାକୁ ଭଲସେ ତେଲରେ ଭାଜି ନେବେ। ଦେଖନ୍ତୁ, ଏଠି ଆଳୁ ଆଉ ଅଣ୍ଡା ଆମର ଭଲସେ ଭାଜି ହେଇଯାଇଛି। ଏବେ ତାକୁ ତେଲରୁ ବାହାର କରିନେବା। ଏବେ ସେଇ ସେମ୍ ତେଲରେ 1/4 ଟି ସ୍ପୁନ୍ ଚିନିକୁ ଦେଇଦେବା, 2 ଖଣ୍ଡ ଦାଲଚିନିକୁ ଦେଇଦେବା, ଗୋଟେ ତେଜପତ୍ରକୁ ଆଡ଼୍ କରିନେବା, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ତେଲରେ ଦେଇଦେବା। ସବୁ ଜିନିଷ ତେଲରେ ଭଲସେ ଭାଜି ହୋଇଗଲେ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା ଆଉ ଅଧା ଚାମଚ ହଳଦୀ ଗୁଣ୍ଡକୁ ତେଲରେ ଦେଇଦେବା। ଏମିତି ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଏବେ ସେଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଏବେ ଆମେ ଗୋଟେ ବଡ଼ ପିଆଜର କଟାକୁ ଆଡ଼୍ କରିନେବା। ପିଆଜ ଟିକେ ଭଲସେ ଭାଜି ହେଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ମସଲା ପୋଡ଼ି ନ ଯିବା ପାଇଁ ସେଥିରେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା। ଏବେ ମସଲାକୁ ଭଲସେ କଷି ନେବା। ଏବେ ବନେଇକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବା। ଯେଉଁ ଗୋଟା ମସଲା ଆମେ ଭେଦେଇକି ନେଇଥିଲେ, ସେ ଗୋଟା ମସଲାର ପେଷ୍ଟକୁ ମୁଁ ଏଠି ଆଡ଼୍ କରିନେଇଛି। ମସଲାକୁ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ଏବେ ସେଥିରେ ଅଣ୍ଡା ଓ ଆଳୁକୁ, ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେବା। 1-2 ମିନିଟ୍ ତାକୁ ଭଲସେ କଷିଲା ପରେ ସେଥିରେ ଆମେ 1 କପ୍ ପାଣିକୁ ଆଡ଼୍ କରିନେବା। ପାଣି ଦେଲା ପରେ ଆମେ ତରକାରୀକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତ ଆମର ତରକାରୀ ଭଲସେ ଫୁଟି ଯାଇଛି। ଏବେ 1/4 ଟି ସ୍ପୁନ୍ ଗରମ ମସଲାକୁ ଆଡ଼୍ କରିନେବା। 1 ମିନିଟ୍ କୁକ୍ କଲା ପରେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆପଣଙ୍କ ଅଣ୍ଡା ରେଡ଼ି। ଭାତ କିମ୍ବା ରୁଟି, ଆପଣ ଯେଉଁଥିରେ ବି ଏଇ ଅଣ୍ଡା ତରକାରୀକୁ ଖାଇବେ, ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଓ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।